ରୁଟ୍ ଏବଂ କ୍ୟୁବ୍ ରୁଟ୍ର ଏହିପରି କ୍ୱେଶ୍ଚନ୍ ଦେଖି ଭୟଭୀତ ହେଉଛନ୍ତି ତ ଆସ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିବା। କ୍ୱେଶ୍ଚନ୍ଟି ହେଲା √30 plus √30 plus √30 plus dot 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 ଅନନ୍ତ। ଏହି କ୍ୱେଶ୍ଚନ୍ଟିକୁ ସଲ୍ଭ କରିବା। ପ୍ରଥମେ ଏହି ସଂଖ୍ୟାଟିକୁ ଏପରି ଦୁଇ ସଂଖ୍ୟାରେ ଭାଗ କରିବା, ଗୁଣନର ସଂଖ୍ୟାରେ ଭାଗ କରିବା, ଯାହାର ଡିଫରେନ୍ସ କେବଳ 1 ଥିବ। ସଂଖ୍ୟାଟି ହେଲା 530। ଏଠି ପ୍ଲସ୍ ଦେଇଛି ମାନେ ବଡ଼ ସଂଖ୍ୟାଟିକୁ ଆମେ ଉତ୍ତର ନେବା। ଉତ୍ତରଟି ହେଲା 6। ସେହିପରି ଏହି ସଂଖ୍ୟାଟି ହେଉଛି √35 minus 2 √35 minus 2 √35 minus dot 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 ଅନନ୍ତ। ଏଠି ମାଇନସ୍ 2 ଦେଇଛି ମାନେ ଏପରି ସଂଖ୍ୟାରେ ଭାଗ କରିବା ଏହି ସଂଖ୍ୟାଟିକୁ ଯାହାର ଡିଫରେନ୍ସ 2 ଥିବ। 7 7 ପଞ୍ଚା 35, ଏହାର ଡିଫରେନ୍ସ ହେଉଛି 5 6 7 2 ଆସୁଛି। ଏଠି ମାଇନସ୍ ଦେଇଛି ମାନେ ଉତ୍ତରଟି ହେବ ଛୋଟ ସଂଖ୍ୟାଟି। ଏଇଟା ହେଉଛି ଆମର ଉତ୍ତର। ସେହିପରି ଏହି ସଂଖ୍ୟାଟିକୁ √5 √5 √5 √5 √5 √5 କେବଳ ସିରିଏଲ ଆସିଛି ଏବଂ ଡଟ୍ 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 ଅନନ୍ତ ପର୍ଯ୍ୟନ୍ତ ଆସିଛି, ମାନେ ଏହି ସଂଖ୍ୟାର ଉତ୍ତର ହେଇଯିବ କେବଳ ସେଇ ସଂଖ୍ୟାଟି ହିଁ ଉତ୍ତର ହେଇଯିବ √5। ଏଠି √5 √5 √5 √5 √5, ଏହା ଅନନ୍ତ ପର୍ଯ୍ୟନ୍ତ ଯାଇନାହିଁ। କେବଳ ଏହାର ଉତ୍ତର କରିବା। ସେଇ ସଂଖ୍ୟାଟିକୁ ପ୍ରଥମେ ଦେଖିବା, √5 କେତେ ବାର ରିପିଟ୍ ହେଇଛି ଦେଖିବା, 1 2 3 4 5, ତ 2 ପାୱାର 5, 2 କୁ 5 ବାର ଗୁଣନ କରିବା, 2 into 2 into 2 into 2 into 2, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32। ତ ଏଇଠି ଦେଖିବା ଉତ୍ତରଟି ହେଉଛି ଆମର 5 32 ଡିଭାଇଡେଡ୍ ବାଇ ମାଇନସ୍ 1 କରିଦେବା, 32ରୁ 31, ଏଇଟା ହେଉଛି ଉତ୍ତର। ଏହା।